Alosi Cartoon World.
ଗୋଟିଏ ଗାଁରେ ବିଳାସ ବୋଲି ଜଣେ ଧୋବା ଥିଲା। ସେ ଥିଲା ବଡ଼ କୃପଣ। ତାର ଗୋଟେ ଗଧ ଥିଲା। ବିଳାସ ତାକୁ ଖୁବ୍ ଖଟଉଥିଲା। ତୁଠକୁ ଯେତେ ଲୁଗାପଟା ସଫା ହେବା ପାଇଁ ଯିବାର ଥିଲା, ବିଳାସ ସବୁତକ ଏକାବେଳକେ ଗଧ ପିଠିରେ ଲଦି ଦଉଥିଲା ଆଉ ଗଧ ତାକୁ ନେଇ ତୁଠରେ ପହଞ୍ଚେଇ ଦଉଥିଲା। ହାଟରୁ ଯଦି କିଛି ସଉଦାପତ୍ର ଆଣିବାର ଥିଲା, ତାହେଲେ ବିଳାସ ଗଧକୁ ନେଇ ତା ପିଠିରେ ବସ୍ତା ବସ୍ତା ଜିନିଷ ଲଦି ଦଉଥିଲା। କିନ୍ତୁ କୃପଣ ହେଇଥିବାରୁ ବିଳାସ ଗଧକୁ ତା ମନ ମୁତାବକ ଖାଇବାକୁ ଦଉନଥିଲା। ଗଧ ଦିନେ ବିଳାସକୁ ମୁହଁ ଖୋଲି ତା ଖାଦ୍ୟ ବିଷୟରେ କହିଲା।
ମାଲିକେ, ଓ ମାଲିକେ, ମୁଁ ଆଉ ତମ ପାଇଁ ଖଟି ପାରିବିନି।
କାଇଁ, ଆଜି ତୋର କ'ଣ ହେଲା କି ଏମିତି କଥା କହୁଛୁ ତୁ?
ମାଲିକେ, ବହୁତ ଦିନ ଧରି ତମ ଜୁଲୁମ ସହିଲି, ହେଲେ ଆଉ ପାରୁନି। ଆଜି ମୁହଁ ଖୋଲି କହୁଛି, ତମେ ମତେ ଭଲରେ ଗଣ୍ଡାଏ ଖାଇବାକୁ ଦଉନ। ମୋ ଦେହ ଦୁର୍ବଳ ଲାଗୁଛି, ମୁଁ ତମ ପାଇଁ ଖଟିବି କେମିତି?
ଇଏ ଗୋଟେ କଥା, ତୁ ବ୍ୟସ୍ତ ହନା, ମୁଁ ଆଜି ୟାର ଗୋଟେ ବ୍ୟବସ୍ଥା କରୁଛି।
ବିଳାସ ଘରେ ଗୋଟେ ବାଘ ଛାଲ ଥିଲା। ବିଳାସ ସେ ବାଘ ଛାଲକୁ ଆଣି ଗଧକୁ ଘୋଡ଼େଇ ଦେଲା।
ଇଏ କ'ଣ ମାଲିକେ?
ତୁ ଚୁପ୍ କର, ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ଆଜିଠାରୁ ତୁ ରାତି ହେଲେ ଦୈନିକ ଏ ବାଘ ଛାଲ ଘୋଡ଼ି ହେଇଯାଇ ଲୋକଙ୍କ ବିଲ ବାଡ଼ିରେ ପଶିବୁ, ଆଉ ସେଠି ଯାହା ପାରିବୁ ମନ ଖୁସିରେ ଖାଇବୁ। ତତେ କେହି ବି ବାଧା ଦେବେନି।
ହେଲେ ଯଦି ଧରା ପଡ଼ିଯାଏ?
ମୂର୍ଖ ଡାକିରେ, ଧରା କେମିତି ପଡ଼ିବୁ? ଲୋକ ଓଲଟା ତତେ ବାଘ ବୋଲି ଭାବି ଡରିବେ, ତୋ ପାଖକୁ ଆସିବେନି। ଯା, ଏଥର ମନ ଖୁସିରେ ଚରି ବୁଲି ପେଟ ପୂରେଇ ଖାଇବୁ।
ବିଳାସର କଥା ମାନି ଗଧ ସବୁଦିନେ ରାତି ହେଲେ ସେଇ ବାଘ ଛାଲକୁ ଘୋଡ଼ି ହେଇ ଅନ୍ୟର ବାଡ଼ି ବଗିଚାରେ ପଶି ପନିପରିବା, ଫସଲ ଏସବୁ ଖାଇବାକୁ ଲାଗିଲା। ଗୋଟିଏ ଚାଷୀର ଏକର ଏକର ଜମିରେ ଫସଲ ହେଇଥିଲା। ସେଠି ବିଭିନ୍ନ ପ୍ରକାରର ଫସଲ ହେଇଥିଲା। ତାକୁ ଦେଖି ଗଧର ଲୋଭ ବଢ଼ିଲା।
ଆରେ, ମୋର ଆଉ କୁଆଡ଼େ ଯିବା କ'ଣ ଦରକାର? ମୁଁ ଏଇ ଗୋଟିଏ ଜାଗାରେ ତ ସବୁ ପାଇଯିବି। ସବୁଦିନେ ଏଇଠିକି ପଳେଇ ଆସିଲେ ମୋ ପେଟ ପୁରା ପୁରିଯିବ।
ସବୁଦିନେ ଗଧ ସେଇ ଗୋଟିଏ ଚାଷୀର ଜମିରେ ପହଞ୍ଚି ଫସଲ ଖାଇବାକୁ ଲାଗିଲା। ଜମି ମାଲିକ ଲକ୍ଷ୍ୟ କଲା ଯେ ଧୀରେ ଧୀରେ ତା ଜମିରୁ ଫସଲ କମିବାରେ ଲାଗିଛି। ଦିନେ ରାତିରେ ସେ ଜଗିକି ରହିଲା ଆଉ ଦେଖିବାକୁ ପାଇଲା ଯେ ବାଘ ଆସିଛି ତା ବିଲକୁ। ସେ ତ ଛାନିଆ ହେଇ ଦୌଡ଼ିକି ପଳେଇଲା ଆଉ ତାପରେ ଗଧ ଆରାମରେ ଫସଲ ଖାଇଲା।
ଆରେ, ଏ ବାଘଟା କୋଉଠୁ ଆସିଲା? ସେ ଆଉ ସବୁଦିନ ଏଠିକି ଆସୁନି ତ? ଗୋଟିଏ କାମ କଲେ ହବ, ସବୁଦିନେ ଆସି ଏଠି ଜଗିବାକୁ ହବ।
ତାପରେ ଜମି ମାଲିକ ସବୁଦିନ ରାତିରେ ଆସି ବିଲକୁ ଜଗିଲା। ବାଘ ରୂପ ଧରି ଗଧ ସବୁଦିନେ ଆସି ପନିପରିବା ଖାଉଥିଲା। ଜମି ମାଲିକର ଧୀରେ ଧୀରେ ସନ୍ଦେହ ବଢ଼ିଲା ଯେ ସତରେ ଇଏ ବାଘ ନା ବାଘ ରୂପରେ ଆଉ କିଏ ଆସୁଛି। ଦିନେ ଜମି ମାଲିକ ଗୋଟିଏ କଳା ରଙ୍ଗର କମ୍ବଳ ଘୋଡ଼ି ହେଇ ବାଘକୁ ଜଗିଲା। ଗଧ ରୂପୀ ବାଘ ବିଲରେ ଆସି ପହଞ୍ଚିଲା ଆଉ ସବୁଦିନ ପରି ପନିପରିବା ଖାଇଲା। ହଠାତ୍ ତାର ନଜର ଜମି ମାଲିକ ଘୋଡ଼ି ହେଇଥିବା କମ୍ବଳ ଉପରେ ପଡ଼ିଲା। ପ୍ରଥମେ ଟିକେ ଦୂରରେ ଥିବାରୁ ତାକୁ ସ୍ପଷ୍ଟ ଭାବେ କିଛି ଦିଶିଲାନି। ଆଉ ପୁଣି ଯେହେତୁ ତାର ବୁଦ୍ଧିଟା ମୋଟା, ତେଣୁ ସେ ଭାବିଲା,
ଆରେ, ଇଏ ତ ଗଧୁଣୀଟେ, ତା ପାଖକୁ ଟିକେ ଗଲେ ହୁଅନ୍ତାନି?
ଗଧୁଣୀ ଭାବନାରେ ଗଧ ପୁରା ମସଗୁଲ ହେଇଗଲା। ତାକୁ ଆଉ ଆଗ ପଛ କିଛି ଦେଖାଗଲାନି। ସେ ସିଧା ଯାଇ ପହଞ୍ଚିଲା ଜମି ମାଲିକ ପାଖରେ ଆଉ ପୁଣି ସେଠି ଦି ଚାରିଥର ରଡ଼ି ବି ଦେଲା। ଏବେ ଜମି ମାଲିକ ଜାଣିଗଲା ଯେ ପ୍ରକୃତରେ ଇଏ ବାଘ ନୁହେଁ ବରଂ ଗଧ, ଆଉ ସାଙ୍ଗେ ସାଙ୍ଗେ ତାକୁ ମାରିବାକୁ ଗୋଡ଼େଇଲା।
ଆରେ, ଏଇଟା ଗଧଟା ବାଘ ଛାଲ ଘୋଡ଼େଇ ହେଇକି ଆସୁଥିଲା। ମୋ ଜମିରୁ କେତେ ଫସଲ ଖାଇସାରିଲାଣି। ଆଜି ୟାକୁ ମୁଁ ଛାଡ଼ିବିନି।
ଆ, ମରିଗଲି ମାଲୋ, କି ମାଡ଼! ଓ ଓ ଓ!
ମୋର ସବୁ ଫସଲ ତୁ ନଷ୍ଟ କରିଛୁ, ମୋର ବହୁତ କ୍ଷତି କରିଛୁ ତୁ।
ଏଇ କଥା କହି ଗଧକୁ ଜମି ମାଲିକ ନିସ୍ତୁକ ପିଟିଲା, ଆଉ ଗଧ ରଡ଼ି ଛାଡ଼ି ଛାଡ଼ି ସେ ଜାଗାରୁ ଦୌଡ଼ି ପଳେଇଗଲା। ଜମି ମାଲିକ ନିଜ ମୂର୍ଖାମି ପାଇଁ ମୁଣ୍ଡରେ ହାତ ଦେଲା।
ହେ ଭଗବାନ, ମୁଁ ସତ୍ୟାସତ୍ୟ ପରୀକ୍ଷା ନ କରି ନିଜର କେତେ ବଡ଼ କ୍ଷତି କରିଦେଲି। ଗୋଟିଏ ସାମାନ୍ୟ ଗଧ ମତେ ଠକିଦେଲା।
ଆଉ ଅନ୍ୟପଟେ ଖୁବ୍ ମାଡ଼ ଖାଇଥିବା ଗଧ ମାଲିକ ଘର ଆଡ଼କୁ ଯାଉ ଯାଉ ମନେ ମନେ ଭାବୁଥାଏ ଯେ ଯଦି ମୁଁ ମୋ ନିଜ ରୂପରେ ବିଲବାଡ଼ିରେ ଚରିଥାନ୍ତି, ଫସଲ ଖାଇଥାନ୍ତି, ତାହେଲେ ମୋ ଉପରକୁ କେହି ହୁଏତ ହାତ ଉଠେଇ ନଥାନ୍ତେ।
ଗୋଟିଏ ଗାଁରେ ମା କୁକୁଡ଼ାଟିଏ ରହୁଥିଲା। ତାର ଥିଲେ ତିନୋଟି ଛୁଆ। ତାଙ୍କ ନାଁ ହେଲା ଶିଖା, ଲେଖା ଓ ଟିକା। ତିନୋଟି ଛୁଆଙ୍କ ଭିତରୁ ଟିକା ଥିଲା ବହୁତ ଦୁଷ୍ଟ। ସେ ତା ମା କଥା ବିଲକୁଲ ମାନୁନଥିଲା।
ମୁଁ ତିନି ଜଣଙ୍କୁ କହୁଛି ଶୁଣ, କେହି ବି ମୋ ବିନା ଅନୁମତିରେ ଜଙ୍ଗଲକୁ ଯିବନି।
ହଉ ମା।
ମୋ ସୁନା ପିଲା।
ହେଲେ କାହିଁକି ମା?
କାହିଁକି ନା ବଣରେ ବାଘ, ଭାଲୁ, ହାତୀ କେତେ ଜୀବ ଅଛନ୍ତି। ସେମାନେ ତୁମକୁ ମାରିଦେବେ।
ସେମାନେ ବି ତ ଆମ ସାଙ୍ଗ ହେଇପାରିବେ।
ଟିକା, ଯେତିକି କହୁଛି ସେତିକି ମନେ ରଖ। ବିଲକୁଲ ଇଆଡୁ ସିଆଡୁ କଥା କହନା। ତତେ କହିଲି ନା, ତୁ ବଣକୁ ଯିବୁନି ମାନେ ଯିବୁନି।
ହଉ।
ମା କୁକୁଡ଼ାର ଟିକା କଥା ଉପରେ କିନ୍ତୁ ବିଶ୍ୱାସ ନଥିଲା। ସେ ଟିକା ଉପରେ ସବୁବେଳେ ଆଖି ରଖିଥିଲା। ଦିନେ ରାତିରେ ସେ ଗାଁକୁ ଗୋଟିଏ ବିଲୁଆ ଆସିଲା। ସେ ଦେଖିଲା ଟିକା ବାହାରେ ବୁଲୁଛି। ତାକୁ ଦେଖି ବିଲୁଆର ଲୋଭ ହେଲା। ଟିକା ଆଗରୁ କେବେ ବି ବିଲୁଆ ଦେଖିନଥିଲା। ସେ ଯେମିତି ବିଲୁଆକୁ ଦେଖିଛି, ସେ ସାଙ୍ଗେ ସାଙ୍ଗେ ତା ପାଖକୁ ଚାଲିଗଲା।
ତମେ କିଏ?
ମୁଁ ହରିଣ।
ଓ, ତମେ କୋଉଠି ରୁହ?
ମୁଁ ବଣରେ ରୁହେ।
ବଣ ବହୁତ ଭଲ ଜାଗା ନା?
ହଁ, ବହୁତ ଭଲ ଜାଗା। ସେଠି ପାହାଡ଼ ଅଛି, ଝରଣା ଅଛି, ବିଭିନ୍ନ ପ୍ରକାରର ଚଢ଼େଇ ଅଛନ୍ତି।
ସତରେ?
ହଁ, ସତରେ। ତମେ ଯିବ?
ହଁ, ମୁଁ ଯାଆନ୍ତି ଯେ, ହେଲେ ଏବେ ମତେ ମା ଛାଡ଼ିବନି। ଅନ୍ଧାର ହେଇଗଲାଣି ନା।
କିଛି କଥା ନାହିଁ, ମୁଁ କାଲିକି ଆସିବି। କାଲିକି ଯିବ ତ?
ହଁ, ତମେ କାଲି ଦିନରେ ଆସିବ, ମୁଁ ତମ ସାଙ୍ଗରେ ଯିବି।
ଶିକାରଟା ଭଲ ହେଇଥିବାରୁ ବିଲୁଆ ଆସି ତା ସାଙ୍ଗ ବିଲୁଆମାନଙ୍କୁ ଟିକା କଥା କହିଲା। ତା ସାଙ୍ଗମାନେ ଖୁସି ହେଇଗଲେ। ସକାଳ ହେବା ପରେ ବିଲୁଆ ଯାଇ ଗୋଟିଏ ବୁଦା ପଛପଟେ ଲୁଚି ବସିଲା। କିଛି ସମୟ ପରେ ଟିକା ସେଇପଟେ ଆସିଲା। ଟିକା ତାକୁ ଦେଖି ବହୁତ ଖୁସି ହେଇଗଲା।
ହରିଣ ଭାଇ, ଯିବା?
ଆରେ, ତମେ ଏତେ ସମୟ ଡେରି କଣ କଲ?
ମା ଘରେ ଥିଲା ତ, ସେଥିପାଇଁ ମୋର ଡେରି ହେଇଗଲା। ଏବେ ଚାଲ, ଏଠୁ ପଳେଇବା।
ଚାଲ।
ବିଲୁଆ ଟିକାକୁ ସାଙ୍ଗରେ ନେଇ ବଣକୁ ଚାଲିଲା। ବଣରେ ବିଲୁଆର ସାଙ୍ଗମାନେ ଟିକାକୁ ଘେରିଗଲେ।
ବା ସାଙ୍ଗ, ଏତେ ଦିନ ପରେ ଗୋଟେ ଭଲ ଜିନିଷଟେ ଆଣିଛୁ।
ଆଗରୁ ଆମେ ବଣୁଆ କୁକୁଡ଼ା ଖାଇଛୁ, କିନ୍ତୁ ଗାଁ କୁକୁଡ଼ା କେବେ ହେଲେ ଖାଇନୁ।
ଆଜି କିନ୍ତୁ ଖାଇବା।
ସାବଧାନ! ସେପଟକୁ ଦେଖ, ଭାଲୁ ଭାଇ ଛିଡା ହେଇଛି।
ହଁ, କଣ ହେଲା ସେଇଠୁ?
ମତେ ସିଂହ ମହାରାଜ ଡକେଇଥିଲେ।
ଭାଲୁ ଭାଇ ମତେ ତାଙ୍କ ପାଖକୁ ନେଇକି ଯିବ। ତମେ ଯଦି ମୋ ଛୁଆ ଦେହରେ ହାତ ଦେବ, ତାହେଲେ ତମ ଅବସ୍ଥା କଣ ହେବ ଜାଣିଛ ତ?
ବିଲୁଆମାନେ ସମସ୍ତେ ଆପେ ଆପେ ଦୂରେଇ ଗଲେ। ମା କୁକୁଡ଼ା ଆଉ ଟିକା ସେଇ ଜାଗା ଛାଡ଼ି ଦୌଡ଼ି ପଳେଇ ଗଲେ। କିଛି ବାଟ ଆସିଲା ପରେ ସେମାନଙ୍କର ବାଘ ଦେଖାହେଲା ଆଉ ସେ କହିଲା,
ମୁଁ ତମକୁ ଖାଇବି।
କଣ ଏତେ ସହଜରେ ଖାଇଦବ?
ଏତେ ଦିନ ପରେ ଦିଟା କୁକୁଡ଼ା ଖାଇବାକୁ ମିଳିଛନ୍ତି, ଛାଡ଼ିବ କିଏ?
ସେପଟେ ଦେଖ, ସିଂହ ମହାରାଜ ଛିଡ଼ା ହେଇଛନ୍ତି। ସେ ତମକୁ କେବେ ବି ଛାଡ଼ିବେନି।
କାହିଁକି ଛାଡ଼ିବେନି?
କାରଣ ସେ ମତେ ଗଲାକାଲି ଡାକିଥିଲେ ଚାଉଳ ନେଇ ଆସିବା ପାଇଁ, ତାଙ୍କର ଭୋଜି ଅଛି।
ବାପରେ, ବଡ଼ ଭୁଲ ହେଇଗଲା। ଯା, ତୁ ଯା।
ବାଘ ବି ମା କୁକୁଡ଼ା ଆଉ ଟିକାକୁ ଛାଡ଼ିଦେଇ ଚାଲିଗଲା। ତାପରେ ଟିକା ଆଉ ମା କୁକୁଡ଼ା ପୁଣି ଥରେ ଜୋରରେ ଦୌଡ଼ି ଚାଲିଲେ। କିଛି ବାଟ ଗଲା ପରେ ସିଂହ ମହାରାଜ ଦେଖାହେଲେ।
କଣ ଏତେ ବ୍ୟସ୍ତ ହେଇ କୁଆଡ଼େ ଯାଉଛ?
ମହାରାଣୀ ନଦୀ କୂଳରେ ଅପେକ୍ଷା କରିଛନ୍ତି। ଜରୁରୀ କାମରେ ସେ ଆମକୁ ଡାକିଥିଲେ, ସେଥିପାଇଁ ବ୍ୟସ୍ତ ହେଇ ଆମେ ଯାଉଛୁ।
କଣ ଏମିତି ଜରୁରୀ କାମ ଅଛି?
ସେଇଟା ଗୁପ୍ତ କଥା।
ମୋ ସ୍ତ୍ରୀର ଗୁପ୍ତ କଥା ତମେ ଜାଣିଛ, ଅଥଚ ମୁଁ ଜାଣିନି।
ରାଣୀମା ମା ହେବାକୁ ଯାଉଛନ୍ତି ମହାରାଜ। ଆମେ ସ୍ତ୍ରୀ ଲୋକ ବୋଲି ଆମକୁ ଡାକିଛନ୍ତି।
ଆରେ ବାଃ, ହଉ ହଉ, ତମେ ଯାଅ।
ଟିକା ଆଉ ତା ମା ଏକାଥରେ ଦୌଡ଼ିଲେ ତାଙ୍କ ଘରକୁ। ଶିଖା ଆଉ ଲେଖା ମାକୁ ଦେଖି ଶାନ୍ତିରେ ନିଶ୍ୱାସ ମାରିଲେ।
ମା, କିଛି ଅସୁବିଧା ହେଲା କି? ଅସୁବିଧା କଥା ପଚାରେନା। ଆଜି ମା ନଥିଲେ ମୁଁ ମରି ଯାଇଥାନ୍ତି।
ଟିକା, ଯେତେ ଖରାପ ପରିସ୍ଥିତି ଆସିଲେ ବି ଚିନ୍ତାଗ୍ରସ୍ତ ନ ହେଇ ମୁଣ୍ଡ ସ୍ଥିର କରିବ ଆଉ ଚିନ୍ତା କରିବ, ନିଶ୍ଚୟ ବୁଦ୍ଧିଟିଏ ଜୁଟିବ ଆଉ ତମେ ରକ୍ଷା ପାଇଯିବ। ହେଲେ ମା, ତମେ କୁଆଡ଼େ ଯାଇଥିଲ? ମୋ କଥା ନ ମାନି ଇଏ ଗୋଟିଏ ଦୁଷ୍ଟ ବିଲୁଆ ସାଙ୍ଗରେ ବଣ ଭିତରକୁ ପଳେଇଥିଲା। ଆଜି ସେ ବିଲୁଆ ହଉ, ବାଘ ହଉ କିମ୍ବା ସିଂହ, ନିଶ୍ଚୟ ୟାକୁ କେହି ଖାଇଥାନ୍ତେ।
ମା ଠିକ ସମୟରେ ପହଞ୍ଚି ମତେ ବଞ୍ଚେଇ ଦେଲା, ନହେଲେ ମତେ ଆଜି ଆଉ ତମେ କେହି ପାଇନଥାନ୍ତ।
ଶିଖା, ଲେଖା ଆଉ ଟିକା ସମସ୍ତେ ମା କୁକୁଡ଼ା କୋଳକୁ ଚାଲି ଆସିଲେ।
ଥରେ ଗୋଟେ ଜଙ୍ଗଲରେ 7 ଦିନ ଧରି ଝଡ଼ ବର୍ଷା ହେଲା। ଝଡ଼ ବର୍ଷା ଏମିତି ଲାଗି ରହିଲା ଯେ ଜଙ୍ଗଲରେ ରହୁଥିବା କୌଣସି ବି ପ୍ରାଣୀ ଖାଇବାକୁ ପାଇଲେନି। ସେଇ ଜଙ୍ଗଲରେ ରହୁଥିଲା ଗୋଟେ ବିଲୁଆ। ସେ ଭୋକ ସହି ନପାରି ବାହାରକୁ ବାହାରି ଆସିଲା। ପ୍ରଥମେ ତା ଦୃଷ୍ଟିରେ ପଡ଼ିଲା ଗୋଟେ ଗୁଣ୍ଡୁଚି ମୂଷା। ଯେମିତି ତାକୁ ଖାଇବାକୁ ଯାଇଛି, ଗୁଣ୍ଡୁଚି ମୂଷା ବୁଦା ଭିତରକୁ ପଶିଗଲା। ତାପରେ ବିଲୁଆ କିଛି ବାଟ ଚାଲିବା ପରେ ଦେଖିଲା ଗୋଟେ ମୂଷାକୁ। ଯେମିତି ମୂଷା ପାଖକୁ ଯାଇଛି, ସେ ବି ଦୌଡ଼ି ପଳେଇଲା।
ବିଲୁଆ ଆଉ କିଛି ଚିନ୍ତା ନ କରି ଗୋଟେ ଗୁମ୍ଫା ଭିତରେ ପଶିଗଲା। ସେ ଗୁମ୍ଫାଟି ଥିଲା ଗୋଟେ ଭାଲୁର। ଭାଲୁ ସେତେବେଳେ ଗୁମ୍ଫା ଭିତରେ ନଥିଲା, କିନ୍ତୁ ଭାଲୁର ସ୍ତ୍ରୀ ବିଲୁଆକୁ ଦେଖି ପାଟିକଲା।
ତୋର ତ ବଡ଼ ସାହସ, ସିଏ ନଥିବା ବେଳେ ଗୁମ୍ଫା ଭିତରକୁ ପଶିବାକୁ ତୁ କିଏ? କିଏ କହିଲା ତତେ ଏଠିକି ଆସିବାକୁ? ଯା ପଳା ଏଠୁ।
ଦେଖ, ମୋର ଭାଲୁ ଭାଇଙ୍କ ସାଙ୍ଗରେ ଜରୁରୀ କଥାବାର୍ତ୍ତା ଅଛି, ସେଥିପାଇଁ ମୁଁ ଆସିଛି।
ଦେଖ, ତୁ ବହୁତ ଚାଲାକ ମୁଁ ଜାଣିଛି, ତେଣୁ ତୁ ନିହାତି କିଛି ଉଦ୍ଦେଶ୍ୟ ନେଇ ଏଠିକି ଆସିଛୁ। ତୋର ଜରୁରୀ କଥାବାର୍ତ୍ତା କିଛି ନଥିବ ମୁଁ ଜାଣିଛି। ଶୀଘ୍ର ଏଠୁ ପଳା, ନହେଲେ ସିଏ ଆସିଲେ ତତେ ମାରି ପକେଇବେ।
ଜମା ସେ ମତେ ମାରିବେନି। ତମେ ମାଇପି ଜାତିଟା ଜାଣିଛ କଣ? ଶୁଣ, ଆରପଟ ଜଙ୍ଗଲରେ ନିଆଁ ଲାଗିଛି। ମୁଁ ତୁମକୁ ଖବର ଦବାକୁ ଆସିଛି। ଯେତେ ଶୀଘ୍ର ପାରୁଛ ଏ ଜଙ୍ଗଲ ଛାଡ଼ି ପଳାଅ।
ନିଆଁ ଲାଗିଛି? ଆରେ କୋଉଠି ନିଆଁ ଲାଗିଛି ରେ? ଏଇ 6-7 ଦିନ ହେଲା ପା ଖାଲି ବର୍ଷା ଚାଲିଛି ଜଙ୍ଗଲରେ।
ତା ମାନେ ଇଏ ଆମକୁ ଠକୁଥିଲା। ୟାକୁ ଧର, ଆଜି ଖାଇବା, ୟାକୁ ଜମା ଛାଡ଼ନି।
ସେତେବେଳକୁ ବିଲୁଆ ମନରେ ଛାନିଆ ପଶିଲାଣି, କେମିତି ସେ ଏଠୁ ଯିବ। ଭୋକ ବିକଳରେ ସିନା ଚାଲି ଆସିଲା, ହେଲେ ସେ ଖାଦ୍ୟ କ'ଣ ଖାଇବ? ସେ ତ ନିଜେ ଖାଦ୍ୟ ହେଇଯିବ। ତଥାପି ସେ ମନକୁ ଦୃଢ଼ କଲା।
ହଁ ହଁ, ଠିକ କହିଛୁ, ୟାକୁ ଆଜି ଆମେ ଖାଇବା।
ଆଚ୍ଛା ଭାଲୁ ଭାଇ, ଗୋଟେ କାମ କଲେ କେମିତି ହୁଅନ୍ତା?
କି କାମ?
ନାଇଁ, ତମେ ଯଦି ରାଜି ହବ ମୁଁ କହିବି। ମୁଁ ତ ଏମିତିରେ ମରିବି, ସେମିତିରେ ବି ମରିବି, ଆଉ ଯେମିତି ହେଲେ ତମେ ମୋତେ ଖାଇବ। କିନ୍ତୁ ମରିବା ଆଗରୁ ଯଦି ମୋ ଇଚ୍ଛା ପୂରଣ ହୁଅନ୍ତା ତାହେଲେ ମୋତେ ଶାନ୍ତି ମିଳନ୍ତା।
ତୁ ଆଜି ମୋ ହାବୁଡ଼ରେ ପଡ଼ିଛୁ ମାନେ ତୋର ନିସ୍ତାର ନାହିଁ। କହ, କଣ ତୋର ଶେଷ ଇଚ୍ଛା କହ, ମୁଁ ତୋର କଥା ରଖିବି।
ଭାଲୁ ଭାଇ, ମୋର ବହୁତ ଦିନରୁ ଠେକୁଆ ମାଂସ ଲୋଭ ଥିଲା। ଠେକୁଆ ମାଂସ ଟିକେ ପାଟିରେ ବାଜିଲେ ମୋତେ ଶାନ୍ତି ମିଳିବ। ମୁଁ ଠେକୁଆକୁ ଖାଇବି ଆଉ ତମେ ମୋତେ ଖାଇଦବ। କଥା ସରିଲା।
ମତେ ଏ କଥା ଜମା ଠିକ ଲାଗୁନି। ଆମେ କାହିଁ ୟା କଥା ରଖିବା? ଇଏ କିଏ କି?
ତୁ ଚୁପ୍ କର। ମୁଁ ତାକୁ କଥା ଦେଇଛି ମାନେ ସିଏ ଠେକୁଆକୁ ଖାଇବ। ତୁ ଖା ବିଲୁଆ, ଶୀଘ୍ର ଖା। ତୁ ଖାଇସାରିଲେ ମୁଁ ତତେ ଖାଇବି।
ହଉ।
ବିଲୁଆ ଖାଇଲା ଠେକୁଆ ମାଂସ। ଆଉ ଖାଉ ଖାଉ ଖଞ୍ଜରେ ମାରିଲା ଚମ୍ପଟ ଅଧାରୁ। ଭାଲୁ ତା ପଛରେ ଗୋଡ଼େଇଲା, ହେଲେ ବିଲୁଆ କ'ଣ ଆଉ ଧରାଦେଲା? ଦୌଡ଼ି ଜଙ୍ଗଲ ଭିତରକୁ ପଳେଇଲା।